ବରଗଡ଼ରୁ ଗୋଟିଏ ଦୃଶ୍ୟ ସାମ୍ନାକୁ ଆସିଛି ଯେ କରୋନାର ଯେଉଁଭଳି ଭାବରେ ଆମେ ଆପଣଙ୍କୁ ଚିତ୍ର ଦେଖୁଥିଲୁ ଯେ କେଉଁଠି କିଏ ପରିବାର ସଦସ୍ୟଙ୍କୁ ହରାଇଛି, ତ ଆଉ କେଉଁଠି ଦିଲ୍ଲୀର ଯେଉଁ ଚିତ୍ର ଆସିଛି ଯେ ମୃତଦେହ ପୋଡ଼ିବା ପାଇଁ ଜାଗା ନାହିଁ, ପାର୍କକୁ ଶ୍ମଶାନ କରାଯାଉଛି। କିନ୍ତୁ ଏସବୁ ଭିତରେ ଆଉ ଗୋଟିଏ ଦୃଶ୍ୟ ବି ଆସିଛି ବରଗଡ଼ ପଦମପୁର ଅଞ୍ଚଳରୁ ଯେ ଯେଉଁଭଳି ଭାବରେ ଜଣେ ପିପିଇ କିଟ୍ ପିନ୍ଧି କରୋନା ଆକ୍ରାନ୍ତ ହସ୍ପିଟାଲକୁ ଯାଉଛନ୍ତି, କାରଣ ଆମ୍ବୁଲାନ୍ସ ଆସିଲା ନାହିଁ। କିନ୍ତୁ ସେ ନିଜେ ସଚେତନ ନାଗରିକ ହିସାବରେ ନିଜର କର୍ତ୍ତବ୍ୟ କରିଥିଲେ। ଅର୍ଥାତ୍ ଯେତେବେଳେ ଆସିଲା ନାହିଁ ଆମ୍ବୁଲାନ୍ସ, ତ ସେ ନିଜେ ଅନ୍ୟ କାହାକୁ ମୁଁ ସଂକ୍ରମିତ କରିବିନି, କିଛି ଏଭଳି ଗୋଟିଏ ସୁନ୍ଦର ଚିନ୍ତାଧାରା ତାଙ୍କର ରହିଥିଲା। ସେଥିପାଇଁ ସେ ନିଜର ରେନକୋଟ୍ ପିନ୍ଧିଲେ ଏବଂ ବାଇକ୍ରେ ହସ୍ପିଟାଲକୁ ଆସିଲେ, କାରଣ ପିପିଇ କିଟ୍ ନାହିଁ, କିନ୍ତୁ ପିପିଇ କିଟ୍ ଜାଗାରେ ସେ ରେନକୋଟ୍କୁ ସେଇ ପିପିଇ କିଟ୍ ଭାବରେ ବ୍ୟବହାର କଲେ। ଏହି ଚିତ୍ର ଅନେକ ଗୋଟିଏ ସଚେତନତାର ବାର୍ତ୍ତା ଦେଉଛି ବା ଗୋଟିଏ ବଢ଼ିଆ ଭଲ ବାର୍ତ୍ତା ଦେଉଛି ସମାଜକୁ ଯେ ବର୍ତ୍ତମାନ ଯେମିତି ଆପଣ ଜାଣିଛନ୍ତି, କରୋନା ସମୟରେ ଅନେକ ଅସୁବିଧାର ସାମ୍ନା ସମସ୍ତେ କରୁଛନ୍ତି ବା ଅନେକ ସ୍ଥାନରେ ଆମ୍ବୁଲାନ୍ସ ବି ଆସି ପହଞ୍ଚି ପାରୁନି। କିନ୍ତୁ ଏହି ବ୍ୟକ୍ତି ଜଣକ ନିଜ ତରଫରୁ ପଦକ୍ଷେପ ନେଲେ ଏବଂ ନିଜେ ରେନକୋଟ୍ ପିନ୍ଧି ହସ୍ପିଟାଲରେ ଯାଇ ପହଞ୍ଚିଲେ। ପିପିଇ କିଟ୍ ନଥିଲା, କିନ୍ତୁ ସେ ଆଉ କାହାକୁ ମୁଁ ସଂକ୍ରମିତ କରିବିନି, ଅର୍ଥାତ୍ ମୁଁ ନିଜେ ଯେହେତୁ ସଂକ୍ରମିତ ହୋଇଛି, ମୁଁ କାଳେ ଗୁରୁତର ହେଇଯିବି, ନିଜେ ଜଣେ ସଚେତନ ନାଗରିକ ହିସାବରେ ସେ ନିଜ ଆଡ଼ୁ ଏଭଳି ଗୋଟିଏ ପଦକ୍ଷେପ ନେଲେ ଏଇ ବ୍ୟକ୍ତି ଜଣକ।